ପ୍ରଦୂଷଣ ବଢ଼ାଇଛି ବେଆଇନ ଇଟାଭାଟି। ଇଟାଭାଟିର ଚିମିନି ଧୂଆଁରେ ପ୍ରଦୂଷଣର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ସରକାରୀ ନିୟମ, ପ୍ରଦୂଷଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଛି ଇଟାଭାଟି, ଯାହାକୁ ନେଇ ଏବେ ଲୋକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେବାକୁ ଯାଉଛି। ଯାଜପୁର ଦେଖିବା ଏ ରିପୋର୍ଟ।
ବେଆଇନ ଇଟାଭାଟି ମାଫିଆଙ୍କ ରାଜୁତି। ଚିମିନି ଧୂଆଁରେ ଧୂଆଁମୟ ପରିବେଶ। ବିଷାକ୍ତ ଧୂଆଁରେ ପ୍ରଦୂଷଣର ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ଷଠିପୁର, ପଥରପଦା, ରୁଢ଼ିଆ ଓ ମୂଳାପାଳ ଆଦି ଅଞ୍ଚଳରେ ଖୋଲାଖୋଲି ନିୟମର ଉଲ୍ଲଂଘନ କରିଚାଲିଛନ୍ତି ଇଟାଭାଟି ମାଲିକ। ସରକାରୀ ନିୟମ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ ଖାତିର ନ କରି ବେଆଇନ ଇଟାଭାଟି ଚଲାଇଛନ୍ତି ମାଫିଆ। ଫଳରେ ମୃତ୍ତିକା କ୍ଷୟ ହେବା ସହ ଇଟାଭାଟିର ଚିମିନି ଧୂଆଁରେ ପ୍ରଦୂଷଣର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ବେଆଇନ ଇଟାଭାଟି ପ୍ରବଳ ମାତ୍ରାରେ ଚାଲିଛି। ଦେଖନ୍ତୁ, ବାରମ୍ବାର ଆସୁଛି ପଲ୍ୟୁସନ୍ ବୋର୍ଡ଼ର ରିପୋର୍ଟ ଥିଲା ଫଳରେ ବି ପ୍ରଶାସନିକ ସାହାଯ୍ୟ ଫଳରେ ଏମାନେ କଣ୍ଟିନ୍ୟୁ କରୁଛନ୍ତି, କୌଣସି ଜିନିଷକୁ ଖାତିର କରୁନାହାନ୍ତି। ଆଉ ଜନସାଧାରଣ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଫଳରେ ଆମର ବହୁତ ଅସୁବିଧା ହେଉଛି। ଆମେ ସ୍ଥିର କରିଛୁ, ଯଦି କୌଣସି ପଦକ୍ଷେପ ନ ନିଆଯାଏ ଆମେ ଏନ୍ଜିଟିର ଦ୍ୱାରସ୍ଥ ହେବୁ ବୋଲି ଆଶା ରଖୁଛୁ। ବିଭିନ୍ନ ରକମ ଅସୁବିଧା ହେଉଛି, ଧୂଆଁଠୁ ଆରମ୍ଭ କରିକି ଧୂଳି ଫୁଳି, ଭଲ ମନ୍ଦ, ଗଛ ନ ଲଗାଇବା, ଅମକ ସମକ କରିବା, ଏସବୁ ଜିନିଷ ବହୁତ ଜିନିଷ। ତାପରେ ବେଆଇନ ଏଇଟା ବେଆଇନରେ ଗଣା ହେଉଛି। ଆପଣଙ୍କର ବାଲେଶ୍ୱରରେ ବହୁତ ରକମ ଷ୍ଟେପ୍ ନିଆହେଲା, କିନ୍ତୁ ଯାଜପୁରରେ କୌଣସି ପ୍ରକାର ଷ୍ଟେପ୍ ନିଆ ହେଉନି।
ଆଜ୍ଞା, ବହୁତ ଦିନ ହେଲା ସେ ଚେମିଣି ଭାଟି ଚାଲିଛି ବି। ଆମେ ଯେତେ ବନ୍ଦ କଲାକୁ ବନ୍ଦ ହେଉନାହାନ୍ତି, ବେଆଇନ କାମ କରୁଛନ୍ତି। ଯଦି ୟାକୁ ବନ୍ଦ କରାଯାଏ ଆମେ ତାହେଲେ ଖୁସି ହେବୁ ଏବଂ ଯଦି ନ ବନ୍ଦ ହୁଏ ଆମେ ଆନ୍ଦୋଳନ କରିବୁ। ସେ ଧୂଆଁ ଗ୍ୟାସ୍ ହେଉଛି, ଇଏ ରାବିଶ ଗୁଡ଼ା ଉଡ଼ୁଛି, ଉଡ଼ିକି ସବୁ ଗାଁରେ ଯାଇକି ପଶୁଛି, ଏଇସବୁ ଅସୁବିଧା ହେଉଛି। ଆଉ
ବେଆଇନ ଇଟାଭାଟି ଯୋଗୁଁ ମାଫିଆ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ସ୍ଥାନୀୟ ଲୋକେ ଏହାକୁ ବିରୋଧ କଲେ ମାଫିଆଙ୍କଠାରୁ ଧମକ ମିଳୁଛି। ବ୍ୟାପକ ପ୍ରଦୂଷଣ ନେଇ ଅଭିଯୋଗ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଇଟାଭାଟିଗୁଡ଼ିକୁ ଅନେକ ଥର କ୍ଲୋଜର ନୋଟିସ୍ ଜାରି କରାଯାଇଥିଲା। ହେଲେ ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବା ଜଣାପଡ଼ିଛି। ସେପଟେ ଏନେଇ ଆର୍ଆଇଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆମର ଯେଉଁ ଇଟାଭାଟି ପାଇଁ ଯେଉଁ ନିୟମ ରହିଛି, ତାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ରହିଛି। ସେ ଯେଉଁ ଲୋକେସନରେ ସେଇଟା ଏଷ୍ଟାବ୍ଲିଶ ହେବ, ସେଥିପାଇଁ କିଛିଟା ସାଇଟିଂ କ୍ରାଇଟେରିଆ ରହିଛି। ତା ଛଡ଼ା ଇଟାଭାଟି ଚାଲିବା ପାଇଁ ସେ ଯେଉଁ ସଏଲ୍ ପ୍ରୋକ୍ୟୁର କରେ, ସେଥିପାଇଁ ସେ ସଏଲ୍ କ୍ୱାରିର ଏନଭାରମେଣ୍ଟାଲ କ୍ଲିୟରାନ୍ସ ଥିବା ଦରକାର। ଏଭଳି କିଛିଟା ନିୟମ ରହିଛି ଏବଂ ଇଟାଭାଟି ଚଲେଇବା ପୂର୍ବରୁ consent to establish and consent to operate pollution control board ନେଇକି ସେ ଚଲେଇବା କଥା। ତ ସେଇ ନିୟମକୁ ଦେଖିକି ଯେଉଁମାନଙ୍କର ଏଇସବୁ ଗାଇଡ଼ଲାଇନ୍ ଠିକ୍ଠାକ୍ ଅଛି, ସେମାନଙ୍କୁ କନସେଣ୍ଟ ଦିଆଯାଇଛି। ଆଉ ଯେଉଁମାନଙ୍କର ଏଇସବୁ କ୍ରାଇଟେରିଆ ଫୁଲଫିଲ୍ ହେଉନି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନଙ୍କୁ କ୍ଲୋଜର ଡାଇରେକ୍ସନ୍ ଦେଇଛି।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ବେଆଇନ ଇଟାଭାଟିଗୁଡ଼ିକୁ ବନ୍ଦ କରିବାକୁ ଦାବି ହୋଇଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।